ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଚଟପଟି ରେସିପି ନେଇ ଆସିଛି, ଯେଉଁଟାକି ଏଗ୍ ନୁଡଲ୍ସ ଅଛି। ଛୋଟ ପିଲାଙ୍କର ବହୁତ ଫେଭରେଟ୍ ହେବ ଆଉ ଆପଣମାନେ ବି ତାକୁ ଏନ୍ଜୟ କରିପାରିବେ। ତ ଆସନ୍ତୁ ଦେଖିବା ଏଗ୍ ନୁଡଲ୍ ମୁଁ କ'ଣ କ'ଣ ନେଇକି ବନାଉଛି ଆଉ କେମିତି ବନାଉଛି। ଏଗ୍ ନୁଡଲ୍ ବନେଇବା ପାଇଁ ମୋତେ ଏମିତି ପ୍ୟାନ୍କୁ ପୁରା ଗରମ କରିବାକୁ ପଡ଼ିବ। ସେଥିରେ ରିଫାଇନ୍ ଅଏଲ୍ 50 ଗ୍ରାମ ଦେଇଦେବି। ତାକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ସେପଟରେ ମୋର ପ୍ୟାନ୍ ଆଉ ତେଲ ଗରମ ହେଲା ଭିତରେ ମୁଁ ଏପଟରେ ନୁଡୁଲକୁ ସିଝେଇ ଦେଉଛି। ତା ପାଇଁ ମୋତେ ପାଣି 2 ଗ୍ଲାସ୍ ନେଇଯାଇଛି ଦୁଇଟି ନୁଡୁଲ ପାଇଁ। ତାକୁ ଭଲ ଭାବରେ ବଏଲ୍ କରିବି। ତା ଦେହରେ ଟିକେ ଅଳ୍ପ ରିଫାଇନ୍ ଅଏଲ୍ ମୁଁ ଆଡ଼୍ କରିଦେଉଛି, ଯେଉଁଟାକି ନୁଡୁଲଟା ଭଲ ଭାବରେ ଛାଡ଼ିଯିବ ଆଉ ମାନେ ଯେମିତି ଯାଉ ଯାଉ ହୁଏ ସେଇ ଟାଇପ୍ର ହେବନି। ତା ଦେହରେ କିଛି ସଲ୍ଟ ମୁଁ ଆଡ଼୍ କରିଦେଉଛି, ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ ଦେଇକି ତାକୁ ମୁଁ ଯେମିତି ନୁଡୁଲଟା ଭଲ ଭାବରେ ପକିଯିବ ସେ ପର୍ଯ୍ୟନ୍ତ ମୁଁ ତାକୁ କଭର୍ ଦେଇ ବସେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ତେଲ ଏପଟରେ ମୋର ଗରମ ହେଇଗଲା। ସେଥିରେ ମୁଁ ଗ୍ରୀନ୍ ଚିଲି, ଚାରୋଟି ଗ୍ରୀନ୍ ଚିଲି ମୁଁ ଏମିତି ଛୋଟ କଟା କରିଛି, ତାକୁ ଦେଇଦେଉଛି। ସେ ଟିକେ ହେଇଗଲେ ସେଥିରେ ମୁଁ ପିଆଜ କଟା ଦେଇଦେଉଛି। ପିଆଜ ଅଳ୍ପ ଜଷ୍ଟ ହାଲକା ଭାଜି ହେଇଗଲେ ସେଥିରେ ମୁଁ ଅଲଗା ସାମଗ୍ରୀ ଗୁଡ଼ିକ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲା। ସେଥିରେ ମୁଁ ରେଡ଼୍ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ ସବୁ ଗୋଟେ ଗୋଟେର କଟା ଆଉ ଟମାଟର ମୁଁ ଏଠି ଦୁଇଟି କଟା ରଖିଛି। ଆକୁ ସବୁ ଦେଇ ଦେଇକିନା ତାକୁ ହାଲକା ଭାଜିବି, ପୁରା ଡିପ୍ ଫ୍ରାଏ କରିବିନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ଆ ସାଙ୍ଗରେ ମୁଁ ଟିକେ ମ୍ୟାଗି ମସଲା ଅଛି, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ଅଛି, ତ ମୁଁ ତାକୁ ଏବେ ଆଡ଼୍ କରିଦେଉଛି। ତାକୁ ଭଲସେ ମିକ୍ସ କରିଦେବେ। ଆସନ୍ତୁ ଟିକେ ଚେକ୍ କରିଦେବା ଚାଉମିନଟା ମୋର ପରଫେକ୍ଟ ଭାବରେ ହେଇଛି କି ନାହିଁ। ଅଲମୋଷ୍ଟ ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି ଆଉ ଚାଉମିନଟିକୁ ଛାଣି ରଖିଦେଉଛି। ଏମିତି ଛାଣିକି ମୁଁ ରଖିଦେଉଛି। 5ରୁ 7 ମିନିଟ୍ ଥଣ୍ଡା ହେଲା ପରେ ହିଁ ଆପଣମାନେ ବନେଇବେ, ନହେଲେ ସେ ମୁଣ୍ଡାଳିଆ ଟିକେ ରହିଯିବ। ତାପରେ ଆସନ୍ତୁ ଦେଖିବେ ମୁଁ ମସଲା କେତେ ମିନିଟ୍ କରିଲିଣି। ଏବେ ମସଲାଟିକୁ ଦେଖିଦେବା। କ୍ୟାପ୍ସିକମ୍ ଅଧା ସିଝା, କେବେ ବି ଏ ଚାଉମିନରେ ପୁରା ସିଝେଇବେନି, ପୁରା ହାଲକା ଭାଜିବେ। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଚିଲି ଫ୍ଲେକ୍ସ ଅଧା ଦେଲି, ମାନେ ଗୋଟେ ଚାମଚ ଫୁଲ୍ ଥିଲା ବଡ଼ ଟେବୁଲ୍ ସ୍ପୁନ୍, ତାକୁ ଅଧା ଦେଲି ଆଉ ଅଧା ରଖିଦେଇଛି। ତାକୁ ଭଲସେ ମିକ୍ସ କରିଦେଉଛି। ତ ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ, ବହୁତ ଭଲ ହେବ। ତ ଏବେ ମୋର ହେଇଗଲା ମସଲାଟି, ମୁଁ ଏବେ ଆ ଦେହରେ ଆଡ଼୍ କରିଦେଉଛି। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଏଗ୍, ଏବେ ମୁଁ ଦେଇଦେଉଛି। ମୁଁ ଏଠି ତିନିଟା ଅଣ୍ଡା ଦେଇଛି, ଆପଣମାନେ ଚାହିଁଲେ ଆଉ ବି ଅଣ୍ଡା ଆଡ଼୍ କରିପାରିବେ। ଅଣ୍ଡା ଦେଇକି ତାକୁ ଭଲସେ ଗୋଳେଇ ଦେବେ। ଏବେ ପୁରା ସିମ୍ରେ କରିବେ, ନହେଲେ ଅଣ୍ଡାଟା ସିଝିବନି ଆଉ ମସଲାଟା ପୋଡ଼ିଯିବ। ଏବେ ଏଥିରେ ମୁଁ 2 ପିସ୍ ବଟର୍ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କୁ ବଟର୍ ଭଲ ଲାଗିବ ତ ବଟର୍ ଦେବେ, ନହେଲେ ଆ ଦେହରେ ଟିକେ ଦେଶୀ ଘିଅ ଦେଇଦେବେ, ତା ସ୍ମେଲ୍ ଆହୁରି ବହୁତ ସୁନ୍ଦର ଲାଗିବ। ଏବେ ହାତରେ ତାକୁ ଖୋଲି ଖୋଲିକିନା ଚାଉମିନକୁ ଦେଇଦେବେ ଆଉ ଭଲସେ ତାକୁ ମିକ୍ସ କରିଦେବେ, ତଳ ଉପର କରିକି ମସଲା ଯେମିତି ଚାଉମିନ ଭିତରକୁ ଯିବ, ସେମିତି ମୁଁ ପୁରା ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଏମିତି ପୁରା ମୁଁ ଭଲସେ ଗୋଳେଇ ଦେଲି। ସେଥିରେ ମୁଁ ଗୋଟେ ଚାମଚ ଭିନେଗାର ଆଡ଼୍ କରିଦେଲି, ଗୋଟେ ଚାମଚ ସୋୟା ସସ୍ ଆଡ଼୍ କର, ଯେଉଁ ଚିଲି ସସ୍ ଆଡ଼୍ କରିଦେଉଛି। ଟମାଟର କେଚପ୍ 4ରୁ 5 ଚାମଚ ଟମାଟର କେଚପ୍ ଆଡ଼୍ କରିଛି, କାହିଁକିନା ବହୁତ ଭଲ ତାର ମାନେ ଟେଷ୍ଟ ଲାଗିବ। ସୋୟା ସସ୍ 2ରୁ 3 ଚାମଚ ଦେଇଦେଉଛି। ଦେଇକି ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି, ହାଇ ସ୍ପିଡ଼ ଫ୍ଲେମ୍ କରିବେନି। ସେଥିରେ ବାକି ମୋର ଯେଉଁ ଫ୍ଲେକ୍ସ ଅଛି, ଚିଲି ଫ୍ଲେକ୍ସ, ସେଇଟା ଆଡ଼୍ କରିଦେଉଛି। ଆଉ ଅଳ୍ପ ସଲ୍ଟ ଆଡ଼୍ କରିଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ଦେଇକି ମୁଁ ପୁଣି ତାକୁ ଭଲସେ ଗୋଳେଇ ଦେଉଛି। ଏବେ ସବୁ ସାମଗ୍ରିକ ଗୁଡ଼ିକ ଦେଇ ଦେଇକି ମୁଁ ଭଲସେ ତାକୁ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆଉ ମୁଁ ତ ଫ୍ଲେଭରଟା ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିତ ତାକୁ ଘରେ ଟ୍ରାଏ କରିବେ। ଏବେ ଗ୍ୟାସଟିକୁ ମୁଁ ବନ୍ଦ କରିଦେଉଛି। ଶେଷରେ କୋରିଏଣ୍ଡର ଲିଭ୍ସ ଦେଇଦେଉଛି। ଦେଖନ୍ତୁ, ତା ଲୁକ୍ସଟା ବି କେତେ ସୁନ୍ଦର ହେଇଛି, ତା ଟେଷ୍ଟ ବି ନିହାତି ଭଲ ହେଇଛି। ତା ଆପଣମାନେ ତାକୁ ଯେତେବେଳେ ବି ବନେଇବେ, ଆ ଦେହରେ ଚାହିଁଲେ ବି ଆପଣମାନେ ଦେଇପାରିବେ, ଚିକେନର ବି ଛୋଟ ଛୋଟ ଚିପ୍ସ ବି ଦେଇପାରିବେ, ବହୁତ ଭଲ ଲାଗିବ। ତ ଏବେ ମୁଁ ପ୍ଲେଟ୍ରେ କାଢ଼ି ଦେଉଛି। ତ ଦେଖିଲେ ଦର୍ଶକ ବନ୍ଧୁ, ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ସୁନ୍ଦର ଆଉ ସ୍ୱାଦିଷ୍ଟ ରେସିପି ନେଇ ଆସିଲି। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିପାରିବେ, ଯାହାଫଳରେ ପୁଣି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ରେସିପି ନେଇ ଆସିବି। ତ ବିଦାୟ ନେଉଛି, ପୁଣି ନୂଆ ରେସିପି ଆସିବା ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।